ମୋର ମେଣ୍ଟାଲି କଣ୍ଡିସନ୍ ଠିକ୍ ନାହିଁ। ମୁଁ ନ୍ୟାୟ ପାଇବା ପାଇଁ ମୁଁ ନିହାତି ଭାବରେ ଆଶା ରଖିବି ଯେ ମୋତେ ନ୍ୟାୟଟା ମିଳିବ।
ଅପା, ଏମିତି କଣ ହେଲା ଆପଣ ଦ୍ୱାରସ୍ଥ ହେଲେ ଆଜି ମହିଳା ଥାନାରେ?
ନିହାତି ଭାବରେ ସେତିକିଟା ହେଇନଥିଲା ଆଜ୍ଞା, ମୁଁ ଥାନା ଦ୍ୱାରସ୍ଥ ହେଇନଥାନ୍ତି, କୋର୍ଟ ଦ୍ୱାରସ୍ଥ ହେଇନଥାନ୍ତି।
ବୁମ୍ ଡାଉନ୍ କର ରେ।
ଆଉ ଏତେ ବର୍ଷର ସମ୍ପର୍କକୁ ମୁଁ ଯଦି ସତ ସତିକା ହରଉଛି, ହରେଇଦେବି, ଆଉ କ'ଣ କରିବା, ଆଉ କ'ଣ କରିପାରିବି? ସେଥିପାଇଁ ମୁଁ ନ୍ୟାୟ ମାଗିବା ପାଇଁ ଆସିଛି। ଆଉ
ରାନୀ ପଣ୍ଡା ତ ହାରିବା ଲୋକ ନୁହଁ ସମ୍ପର୍କ।
ନାଇଁ, ସେଇଥିପାଇଁ ହାରିବା ଲୋକ ନୁହଁ ବୋଲି ତ ମୁଁ ଆଇନର ଆଶ୍ରୟ ନେଇଛି, ନହେଲେ କାହିଁ ନେଇଥାନ୍ତି ଆଜ୍ଞା? ସେତିକିଟା ବାଧିଥିବ, ସେତିକିଟା କଷ୍ଟ ହେଇଥିବ, ସେତିକିଟା ଯନ୍ତ୍ରଣା ହେଇଥିବ ବୋଲି ଆଜି ମୁଁ ବାଧ୍ୟ ହେଇକି ଆଇନର ଆଶ୍ରୟ ନେଲି। ମୁଁ ଆଶା ରଖିବି ଯେ ମୋତେ ଆଇନ ସାହାଯ୍ୟ କରିବ।
ଥାନାର ଦ୍ୱାରସ୍ଥ କୋର୍ଟରେ ବି ସେମିତି କିଛି ନିର୍ଦ୍ଦିଷ୍ଟ ଅଭିଯୋଗ ଥିଲା ବି କରିପାରିଥାନ୍ତେ କୋର୍ଟରେ ଡାଇରେକ୍ଟ।
ନିହାତି ଭାବରେ। ନାଇଁ, ମୁଁ ତ ମହିଳା ଥାନାକୁ ଆସିଛି, ମୁଁ ସବୁ ଜାଗାରେ ଦ୍ୱାରସ୍ଥ ହେଇଛି, କେବଳ ମହିଳା ଥାନା ନୁହଁ, DCP office, ସବୁ ଜାଗାକୁ ମୁଁ ଯାଇକି ମୋର FIR ଦେବି।
ବାପା, ଟିକେ ସାଇଡ୍ କର ଫୋନଟା।
ହାଇକୋର୍ଟରେ ବି କେସ୍ ହେବ, ସୁପ୍ରିମକୋର୍ଟ ବି କେସ୍ ହେବ, ସବୁ ଜାଗାରେ ମୁଁ କେସ୍ ହେବ।
କେସ୍ଟା କ'ଣ ଆର୍ଥିକ ନା ନିର୍ଯାତନା?
ସବୁ ପ୍ରକାର, ସେଗୁଡ଼ା କହିହେବନି, ମୁଁ ଏତେ ବର୍ତ୍ତମାନ କହିବା ପରିସ୍ଥିତିରେ ନାହିଁ। ଆପଣମାନେ ସମୟ ଆସିଲେ ଜାଣିପାରିବେ। ମୁଁ ଖାଲି ଏତିକି କହିବି, ମୋତେ ଗଣମାଧ୍ୟମ ଯଦି ସପୋର୍ଟ କରୁଛନ୍ତି, ଭଲ ପାଉଛନ୍ତି, ଓଡ଼ିଶାବାସୀ ଯଦି ରାନୀ ପଣ୍ଡାକୁ ଭାବୁଛନ୍ତି ଯେ ରାନୀ ପଣ୍ଡା ନ୍ୟାୟ ଧର୍ମ ନିଷ୍ଠାରେ ଥିବ, ତାହେଲେ
ଅପା,
ଫୋନଟା ବୁମ୍ ନାହିଁ। ଟିକେ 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 ତଳୁ ତଳୁ ଏ
ଏତିକି ମୋତେ ସମସ୍ତେ ସହଯୋଗ କରନ୍ତୁ, ମୁଁ ଏତିକି ଆଶା ରଖିବି।
ଅପା, ଆପଣଙ୍କୁ ଧମକ ମିଳୁଛି କି?
ନିହାତି ଭାବରେ ଇନଡାଇରେକ୍ଟଲି ବହୁତ ପୁରା ଧମକ ମିଳୁଛି। ମୁଁ ବି ଏଇଠି କହି ରଖିବି, 2ଟା କର୍ପୋରେଟର ଏବଂ ଗୋଟେ ML ଏବଂ ତାଙ୍କ ଏରିଆର କିଛି ପିଲାମାନେ ଏବଂ ତାର ସାଙ୍ଗସାଥି ମହେଶ ଏବଂ ଚିଣ୍ଟୁ ଏବଂ ତାଙ୍କ ଘରେ ଗୋଟେ ଭଡ଼ା ରହୁଛି, ସେ ପୁଅ ଘରେ ବୁଦ୍ଧିଆ, ସମସ୍ତେ ବହୁତ ସାଙ୍ଗସାଥି ତାର ଅଛନ୍ତି।
ତଳୁ ସାଇଡ୍ କର। ବାବେ, ତଳୁ ସେପଟେ ସାଇଡ୍ କରୁନ। ତୁମରି ବୁମ୍ ବୁମ୍ ମୁଣ୍ଡ ଉପରକୁ ଆନା, କିଛି ଦେଖି ପାରୁନି।
ତାକୁ ସମସ୍ତେ ସାଥ ଦେଇଛନ୍ତି ଏବଂ ମୋଠୁ ସାଇଡ଼୍ କରିବା ପାଇଁ ତାକୁ ବୁଦ୍ଧି ଦେଇଛନ୍ତି ଏବଂ ଝିଅ ବି ଦେଇଛନ୍ତି ଶୋଇବା ପାଇଁ ତାକୁ। ଏବଂ ସେ ପର ବୁଦ୍ଧିରେ ପଡ଼ିକି ମୋତେ ବର୍ବାଦ କରି, ବାହାଘରର ପ୍ରତିଶ୍ରୁତି ଦେଇ, ସବୁ ପ୍ରକାର କରି ମୋତେ ଭାଇ ନିର୍ଯାତନା ଦେଇ, ମୁଁ ସମାଜ ସେବା କରେ ବୋଲି ମୋତେ ବହୁତ ପ୍ରକାର ଟର୍ଚର କରେ ଆଜ୍ଞା। ଏତେ ସବୁ କଥା କହିପାରିବି ନାହିଁ, ଆପଣ ସମୟ ଆସିଲେ ଜାଣିବେ। ମୁଁ ଏତିକି କହିବି।